ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି ସ୍ୱାଗତ। ଯେତେବେଳେ ଆପଣ ହନୁମାନ ବାବାଙ୍କୁ ପୂଜା କରନ୍ତି, ସେତେବେଳେ ଦେଖିବେ ଆପଣଙ୍କ ଜୀବନରେ ଦୁଃଖ ଆସେ। ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ପୂଜା ପାଠ କରନ୍ତି, କିନ୍ତୁ ତାଙ୍କ ଜୀବନରେ ଅଧିକା ଦୁଃଖ ଆସେ, କଷ୍ଟ ଆସେ ଏବଂ ସେମାନେ ଭାଙ୍ଗି ପଡ଼ନ୍ତି ଏବଂ ସେମାନେ ଭାବନ୍ତି ମୋ ଦୁନିଆରେ କ'ଣ ପାଇଁ ଏତେ ଦୁଃଖ ଥାଏ କିମ୍ବା ମୋ ଲାଇଫ୍ରେ ଏମିତି କ'ଣ ମୁଁ କରିଛି, ମୋ ଜୀବନରେ ଏତେ କଷ୍ଟ ଦୁଃଖ ଆସୁଛି। ସେଇ କାର୍ଯ୍ୟ ଆପଣଙ୍କ ସାମ୍ନାରେ ଅନ୍ୟ ଲୋକ କରୁଥିବେ, କିନ୍ତୁ ସେ ସବୁ କାର୍ଯ୍ୟ ସହଜରେ କରିପାରୁଥିବେ ଏବଂ ତାଙ୍କୁ ସବୁ ସଫଳତା ମିଳୁଥିବ। କିନ୍ତୁ ଆପଣ ସେଇ କାର୍ଯ୍ୟ କଷ୍ଟ, ବହୁତ କଷ୍ଟ କରୁଥିବେ, ହଇରାଣ ହେବା ପାଇଁ ଚେଷ୍ଟା ନକରି ଆପଣ ସବୁ କାର୍ଯ୍ୟ କରୁଥିବେ, ହଇରାଣ ହେଉଥିବେ, କିନ୍ତୁ ସେଇ ଯେତେ କାର୍ଯ୍ୟ ସେ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ସେ ସବୁ ଜିନିଷ ସଫଳ ମିଳିନଥାଏ। ଆପଣଙ୍କ ଆଖି ଆଗରେ, ଆପଣଙ୍କ ସାମ୍ନାରେ ଅନ୍ୟ ଲୋକ ଉପରକୁ ଉଠିଯାଆନ୍ତି, ଆପଣ ଯେଉଁଠି ସେଇଠି ଏବଂ ତଳକୁ ତଳକୁ ଧୀରେ ଯାଆନ୍ତି। ତେଣୁ ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ କ'ଣ ପାଇଁ ହୁଏ? ଆପଣଙ୍କ ଜୀବନରେ ଏତେ ଦୁଃଖ କ'ଣ ପାଇଁ ଆସେ? ଆପଣ ଭାବନ୍ତି ଯେ ମୋ ଲାଇଫ୍ କେବଳ ଦୁଃଖମୟ ଜୀବନ, କି ମୋ ଜନ୍ମ ହେଇଛି କେବଳ ଦୁଃଖ ପାଇଁ, କିମ୍ବା ମୋ ଜୀବନରେ କେବେ ସୁଖ ନାହିଁ। ଏବଂ ଯଦି ବା ଅନ୍ୟ ଲୋକ ଆପଣଙ୍କୁ ଦୁଃଖ ଶୁଣାଇକି ଆପଣଙ୍କୁ କୁହନ୍ତି ସେ ଆପଣ ତୋ ଭାଗ୍ୟ ଖରାପ ବା ତୋ ଲକ୍ରେ ନାହିଁ ଏସବୁ ଜିନିଷ, ବା ତୁ ଏହିପରି ଜନ୍ମ ହେଇ ତୋ ଜୀବନରେ କେବଳ ଦୁଃଖ ହିଁ ଦୁଃଖ, ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଆପଣ ନିଶ୍ଚୟ ଭୋଗିଥିବେ ଏବଂ ଆପଣ ମଧ୍ୟ ଏସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରୁଥିବେ। ଆପଣଙ୍କ ଲାଇଫ୍ରେ ମଧ୍ୟ ଏମିତି କିଛି ନା କିଛି ଦିନେ ଦିନେ ଘଟିଥିବ। ତେଣୁ ଏଇସବୁ ଜିନିଷର ଅର୍ଥ ଆପଣ ଭାବି ନିଅନ୍ତୁ, ହନୁମାନବାବା ଯଦି ଆପଣ ପୂଜା କରୁଛନ୍ତି ବା ତାଙ୍କ ପୂଜା ପାଠ କରୁଛନ୍ତି, ମନ୍ତ୍ର କରୁଛନ୍ତି, ଜପ କରୁଛନ୍ତି, ତାଙ୍କୁ ଧ୍ୟାନ କରୁଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ପାଇଁ ପରୀକ୍ଷାର ଘଡ଼ି, ବା ଆପଣ କହିପାରିବେ ଭଗବାନ ଆପଣଙ୍କୁ କିଛି ଜଣାଇବା ପାଇଁ ଚାହୁଁଛନ୍ତି, ଭଗବାନ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ବା ଭଗବାନ ଆପଣଙ୍କୁ କିଛି ସଂକେତ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ଜୀବନରେ ଏତେ ଦୁଃଖ କଷ୍ଟ ଆସିବାର କାରଣ ଭଗବାନ ଆପଣଙ୍କୁ କିଛି, ଆପଣଙ୍କ ଜୀବନର ମୂଲ୍ୟ କ'ଣ, ଆପଣ ଦୁନିଆରେ କ'ଣ ଜାଣିନାହାନ୍ତି, ଆପଣ ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ କ'ଣ ପାଇଁ ହେଉଛି, ଆପଣ କେଉଁ କାର୍ଯ୍ୟ କରିବା କଥା, ଆପଣ କେଉଁ କେଉଁ କାର୍ଯ୍ୟ କରୁଛନ୍ତି, ବା ଆପଣଙ୍କ ଜୀବନରେ କେଉଁଟା ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି, ଏସବୁ ଜିନିଷ ଆପଣ କେବଳ ଏଇସବୁ ଦୁଃଖ କଷ୍ଟ ପାଇକି ବା ଭଗବାନଙ୍କ ଦ୍ୱାରା ପରୀକ୍ଷା ଦ୍ୱାରା ହିଁ ଆପଣ ଜାଣିପାରିବେ। ଆପଣଙ୍କ ଲାଇଫ୍ର ଅର୍ଥ କ'ଣ, ଆପଣ ଜୀବନରେ କ'ଣ କରନ୍ତି, ଆପଣ ଜୀବନରେ କ'ଣ କରିପାରିବେ, ଆପଣ ସେତିକି ମଧ୍ୟ ଆପଣ ଜାଣିନାହାନ୍ତି। କିନ୍ତୁ ଆପଣ ଅନ୍ୟକୁ ଦେଖି ଆପଣ ସେହିପରି ହେବା ପାଇଁ ଚେଷ୍ଟା କରନ୍ତି। ଆପଣ ସବୁବେଳେ ମନେ ରଖନ୍ତୁ, ସମସ୍ତଙ୍କ ଜୀବନ ଅଲଗା ଅଲଗା, ସମସ୍ତଙ୍କ ଲାଇଫ୍ ମଧ୍ୟ ଅଲଗା, ତାଙ୍କ ଗନ୍ତବ୍ୟ ସ୍ଥଳୀ ମଧ୍ୟ ଅଲଗା ଅଲଗା। କିନ୍ତୁ ଆପଣ ଯଦି ସେଇ ଜିନିଷକୁ ଫଲୋ କରିବାକୁ ଚେଷ୍ଟା କରନ୍ତି, ଆପଣ କେବେ ବି ସଫଳତା ହୋଇପାରନ୍ତି ନାହିଁ। ତେଣୁ ସେଇ ଜିନିଷକୁ ଆପଣ ଭଗବାନ ଜଣାଇବା ପାଇଁ ଆସନ୍ତି ବା ଆପଣଙ୍କ ପରୀକ୍ଷା ଦ୍ୱାରା ଆପଣଙ୍କୁ ଭଗବାନ ଜଣାନ୍ତି ଆପଣଙ୍କ ଦୁନିଆଟା କ'ଣ, ଆପଣ କେଉଁ ପାଠ କରିବେ ଏବଂ କେଉଁ କାମ କରିବେ, ଆପଣଙ୍କ ଲାଇଫ୍ରେ କ'ଣ ଲେଖା ଅଛି। ସେସବୁ ଜିନିଷ ଯେତେବେଳେ ଆପଣ ଜାଣନ୍ତି, ସେତେବେଳେ ଆପଣଙ୍କୁ ଭଗବାନ ପ୍ରାପ୍ତି ହୋଇଯାନ୍ତି ବା ଭଗବାନଙ୍କ ଦୂତ ଆପଣଙ୍କୁ ପ୍ରାପ୍ତି ହୋଇଯାଏ ବା ଭଗବାନଙ୍କ କୃପା ଆପଣଙ୍କୁ ସବୁବେଳେ ଆପଣଙ୍କର ସେତେବେଳେ ଥାଏ। ତେଣୁ ସେଇ ଜିନିଷ ପାଇବା ପାଇଁ ଆପଣଙ୍କ ଏସବୁ ଜିନିଷ ବା ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ନିଶ୍ଚୟ ଆପଣ ଭୋଗିଥାନ୍ତି ଏବଂ ଆପଣଙ୍କ ଜୀବନର କ'ଣ ମୂଲ୍ୟ ବୁଝିବା ପାଇଁ ଆପଣଙ୍କୁ ଏସବୁ ଜିନିଷ କଷ୍ଟ ନିଶ୍ଚୟ ଭୋଗିଥାନ୍ତି। କିନ୍ତୁ ସେଇ ସବୁ ସମୟରେ ଆପଣ ଯଦି ସେଇ ସବୁ ସମୟରେ ଭଗବାନଙ୍କୁ ଭୁଲିଯାଆନ୍ତି ବା ଭଗବାନଙ୍କୁ ଛାଡ଼ି ଦିଅନ୍ତି ବା ଭଗବାନଙ୍କ ଉପରେ ବିଶ୍ୱାସ ତୁଟି ଦିଅନ୍ତି କିମ୍ବା ଭଗବାନଙ୍କ ପୂଜା ପାଠ ବନ୍ଦ କରିଦିଅନ୍ତି, ତାହେଲେ ଆପଣ ଜାଣିନେବେ ସେ ପରୀକ୍ଷାରେ ଆପଣ ଫେଲ୍ ହେଇଯାଆନ୍ତି ବା ଆପଣ ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନାହାନ୍ତି ଏବଂ ଆପଣଙ୍କ ଜୀବନରେ ସେହିପରି ଦୁଃଖ ମଧ୍ୟ ଆଗକୁ ଆଗକୁ ଅଧିକ ଚାଲିଥିବ। ଆପଣ ଯଦି ସେହି ସମୟରେ ଭଗବାନଙ୍କୁ ବିଶ୍ୱାସ କରିବେ, ଭଗବାନଙ୍କ ପାଠ କରିବେ, ଭଗବାନଙ୍କୁ ଧୈର୍ଯ୍ୟର ସହ, ଭଗବାନଙ୍କ ବିଶ୍ୱାସର ସହ ଆପଣ ସମସ୍ତ କାର୍ଯ୍ୟ କରୁଥିବେ, ଦେଖିବେ ସେଇ ସବୁ ଦୁଃଖ ନିଶ୍ଚୟ ଦୂର ହେବ। ଆପଣଙ୍କ ଜୀବନରେ ଯାହା ବି ପ୍ରଗତି ଅଛି ସବୁ ନିଶ୍ଚୟ ଦିନେ ଦିନେ ହେବ। ଆପଣଙ୍କ ଜୀବନରେ କେତେ ବାଟରେ ଆପଣ ଯିବେ ଆପଣ ସେତିକି ଜାଣିନାହାନ୍ତି, କିନ୍ତୁ ଆପଣ ଅନ୍ୟ ଭଳିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଜୀବନରେ ବହୁତ ବାଟ ଉପରକୁ ଯିବାର ଅଛି, ଆପଣଙ୍କ ଜୀବନରେ ଅଧିକ ସଫଳତା ଅଛି, ଅନେକ ସଫଳତା ଅଛି। ଯଦି ଆପଣ ହନୁମାନଙ୍କୁ ପୂଜା କରୁଛନ୍ତି, ଆପଣ ବହୁତ ବାଟକୁ ଯିବେ, ଅଧିକ ଉପରକୁ ଯିବେ, ଯେଉଁ ସବୁ ସ୍ଥାନକୁ ଆପଣ ଭାବିନଥିବେ ଆପଣ ସେସବୁ ସ୍ଥାନକୁ ଯିବେ ବା ସେସବୁ ଜାଗାକୁ ଆପଣ ଯାଇ ପହଞ୍ଚି ପାରିବେ। କିନ୍ତୁ ଆପଣ ସବୁବେଳେ ତଳ କଥା ଭାବନ୍ତି ବା ଅନ୍ୟ ଲୋକ କଥା ଭାବନ୍ତି। ତେଣୁ ସେହିସବୁ ଜିନିଷ ପାଇଁ ଆପଣଙ୍କୁ ଭଗବାନ ଏତେ ଏମିତି ପରୀକ୍ଷା ନିଅନ୍ତି ଯେ ଆପଣ ନିଜର ଲାଇଫ୍ର ମାନେ କ'ଣ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଆପଣ ଜାଣିପାରନ୍ତି। ଏବଂ ସେହିସବୁ ସମୟରେ ଭଗବାନଙ୍କ ବିଶ୍ୱାସ କେତେ ଆପଣ କରିଛନ୍ତି, ପରୀକ୍ଷା ମଧ୍ୟ ଭଗବାନ ଆପଣ ନେଇଥାନ୍ତି। ଏବଂ ଯେଉଁ ଲୋକ ବା ଯେଉଁ ଭକ୍ତ ଭଗବାନଙ୍କୁ ବିଶ୍ୱାସ କରିଛି, ସେ ଜୀବନ ନିଶ୍ଚୟ ସବୁ ଦୁଃଖ କଷ୍ଟରୁ ଦୂର ରହିଛି। ଆପଣଙ୍କ ଜୀବନରେ କମ୍ ଆସିପାରେ ଦୁଃଖ, ବହୁତ ଆସିପାରେ ଦୁଃଖ, କିନ୍ତୁ ଯଦି ଆପଣ ହନୁମାନ ବାବାକୁ ଧରିଛନ୍ତି, ଆପଣ ଜାଣିବେ ଆପଣଙ୍କ ଜୀବନରେ ନିଶ୍ଚୟ ସୁଖ ଆସିବ। ଆପଣଙ୍କ ଜୀବନ ନିଶ୍ଚୟ ଗ୍ୟାରେଣ୍ଟି 100% ସୁଖ ଆସିବ। ସେଇ ପର୍ଯ୍ୟନ୍ତ ଆପଣଙ୍କ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆପଣଙ୍କୁ ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ଭଗବାନ ପ୍ରତି ଭକ୍ତି କରିବାକୁ ପଡ଼ିବ। ଆପଣ ଦେଖିବେ ସେ ଦିନ ନିଶ୍ଚୟ ଅତି ଶୀଘ୍ର ଆସିବ, ଯେଉଁଦିନ ଆପଣ ଭାବିବେ ମୋ ଜୀବନରେ ଏତେ ଦୁଃଖ କଷ୍ଟ କ'ଣ ପାଇଁ ଆସିଛି। ଆପଣ ସେଇଦିନ ଜାଣିପାରିବେ ମୋ ଜୀବନର ଲକ୍ଷ୍ୟ କ'ଣ, ମୋ ଲାଇଫ୍ରେ ଏତେ ଦୁଃଖ କଷ୍ଟ ଆଗରୁ କ'ଣ ପାଇଁ ଆସୁଥିଲା, ମୁଁ କରୁଥିଲି କ'ଣ, ମୁଁ ହେବାକୁ ଚାହୁଁଥିଲି କ'ଣ, କିନ୍ତୁ ହେଲା କ'ଣ। ସେସବୁ ଜିନିଷ ଆପଣ ନିଶ୍ଚୟ ବିଷୟ ବୁଝିପାରିବେ। ଏବଂ ଆପଣ ସେତେବେଳେ ବୁଝିବେ ଯେତେବେଳେ ଆପଣଙ୍କ ଉପରେ ଆପଣଙ୍କ ଭଗବାନଙ୍କ ଆଶୀର୍ବାଦ କୃପା ପଡ଼ିବ ଏବଂ ଆପଣଙ୍କ ଉପରେ ଭଗବାନଙ୍କ ବିଶ୍ୱାସ ଥିବ ଏବଂ ଭଗବାନଙ୍କ ପୂଜା ପାଠ ଆପଣ ପ୍ରତିଦିନ କରୁଥିବେ ଏବଂ ଧୈର୍ଯ୍ୟର ସହ ଭଗବାନଙ୍କୁ ଅପେକ୍ଷା କରୁଥିବେ ସେଇ ଦିନକୁ ଯେଉଁଦିନ ଆପଣ ସଫଳତା ପାଇବେ।
ଏବଂ ସେଇ ଦିନ ପାଇବା ପାଇଁ ଆପଣଙ୍କୁ ଅନେକ ପରିବର୍ତ୍ତନ କରିବାର ଅଛି। ଆପଣ ଦେଖିବେ, ଆପଣଙ୍କ ଆତ୍ମାରେ ନିଶ୍ଚୟ କିଛି ନା କିଛି ଚାଲୁଥିବ। ଆପଣ ଯଦି ହନୁମାନ ପୂଜା କରୁଥିବେ, ପୂଜା ପାଠ କରୁଥିବେ, ଆପଣଙ୍କ ଆତ୍ମା ନିଶ୍ଚୟ କହୁଥିବ ଏଇ କାମଟି ଭୁଲ, ଏଇ କାମଟି ଠିକ୍, ଆପଣ ନିଶ୍ଚୟ ଜାଣିପାରୁଥିବେ। କିନ୍ତୁ ଆପଣ ସେଇ ସବୁ କାମ କରନ୍ତିନି। ଯଦି ଆପଣ ସେଇ ଆତ୍ମାକୁ ଶୁଣନ୍ତି, କେଉଁ କାର୍ଯ୍ୟ ଠିକ୍, କେଉଁ କାର୍ଯ୍ୟ ଭୁଲ, ସେଇ ହିସାବରେ ଆପଣ କାର୍ଯ୍ୟ କରନ୍ତି ବା ଆପଣ ଜାଣିପାରନ୍ତି କେଉଁ କାର୍ଯ୍ୟ କଲେ ଠିକ୍ ହେବ, କେଉଁ କାର୍ଯ୍ୟ ଭୁଲ ହେବ, କେଉଁଟା ଭଲ ଅଭ୍ୟାସ, କେଉଁଟା ଖରାପ ଅଭ୍ୟାସ, କେଉଁ କାର୍ଯ୍ୟ କଲେ ପାପ, କେଉଁ କାର୍ଯ୍ୟ କଲେ ପୁଣ୍ୟ, କେଉଁ କାର୍ଯ୍ୟ କରିବା ଦରକାର, କେଉଁ କାର୍ଯ୍ୟ କରିବା ଦରକାର ନାହିଁ, ବା କେଉଁ କାମ ଆମେ କଲେ ଆମେ ଦିନେ ଦିନେ ଏସବୁ ଜିନିଷ ସଫଳତା ହେବ, ଏସବୁ ଜିନିଷ ଆପଣଙ୍କ ଆତ୍ମାକୁ ନିଶ୍ଚୟ ଆସିବ, ଆପଣଙ୍କ ମନକୁ ନିଶ୍ଚୟ ଆସିବ। ତେଣୁ ସେଇ ସବୁ ଜିନିଷକୁ ଆପଣ ଫଲୋ କରି ଯଦି ଆପଣ ଦିନେ ନା ଦିନେ ଦେଖିବେ, ଆପଣ ସେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ। ସେଇ ଦିନ ଯାକ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଭଗବାନ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଯେଉଁମାନେ ବି ହନୁମାନ ବାବାଙ୍କ ଭକ୍ତ, ସେ ଦୁନିଆରେ କେବେ ବି ପଛକୁ ହଟିନାହାନ୍ତି ଏବଂ କେବେ ବି ଜୀବନରେ ହାରିନାହାନ୍ତି। କିନ୍ତୁ ତାଙ୍କ ଜୀବନରେ ଅଧିକା ଦୁଃଖ କଷ୍ଟ ଆସିଥାଏ, କାରଣ ଭଗବାନ ତାଙ୍କ ପାଇଁ ବହୁତ ଜିନିଷ ରଖିଥାନ୍ତି ବା ବହୁତ ବଡ଼ ଜିନିଷ ରଖିଥାନ୍ତି। ଯେଉଁ ଜିନିଷକୁ ପାଇବାକୁ ହେଲେ ଭଗବାନ ତାଙ୍କୁ ପରୀକ୍ଷା କରନ୍ତି, ଭଗବାନ ତାଙ୍କୁ ସେତିକି ସେତିକି ଷ୍ଟ୍ରଙ୍ଗ କରନ୍ତି, ସେତିକି ଧୈର୍ଯ୍ୟ ଦିଅନ୍ତି, ସାହସ ଦିଅନ୍ତି, ସେତିକି ତାଙ୍କୁ ପରୀକ୍ଷା ନିରୀକ୍ଷା କରି ସେତିକି ବାଟ ନିଅନ୍ତି, ଯେପରିକି ସେ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚେ, ସେସବୁ ଜିନିଷ କିମ୍ବା ସେସବୁ ଜିନିଷ ଯଦି ଆପଣ ଲାଇଫ୍ରେ ନେକ୍ସଟ ଟାଇମ୍ ଆସେ, ଆପଣ ସେସବୁ ଜିନିଷକୁ କେବଳ ଆପଣ ସହଜରେ ଗ୍ରହଣ କରିପାରିବେ, ଆପଣଙ୍କୁ ସେସବୁ ଜିନିଷ କଷ୍ଟ ଲାଗିବନି। ତେଣୁ ସେଇ ପର୍ଯ୍ୟନ୍ତ ଯିବାକୁ ହେଲେ ଆପଣଙ୍କ ଜୀବନରେ ନିଶ୍ଚୟ ଦୁଃଖ କଷ୍ଟ ଆସିବ। ଅନେକ ଲୋକ ଅନେକ କଥା କହିବେ, ଆପଣ କ'ଣ ପାଇଁ ପୂଜା ପାଠ କରୁଛ, ଆପଣଙ୍କ ଜୀବନରେ କ'ଣ ଲାଭ ଅଛି, ଏଇ କାର୍ଯ୍ୟ କର, କ'ଣ ମିଳିବ, ସବୁବେଳେ ଦୁଃଖ ହିଁ ପାଇବୁ। ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଆସିବ। ଆପଣଙ୍କ ଘର ଲୋକ, ପରିବାର ଲୋକ, ଆପଣ ନିଜ ଲୋକ, ବନ୍ଧୁବାନ୍ଧବ ଏବଂ ଆପଣ ରିଲେଟିଭ୍, ଆପଣ ଯେଉଁ କୌଣସି କ୍ଷେତ୍ରରେ ଜବ୍ କରୁଛନ୍ତି, ସବୁ କ୍ଷେତ୍ରରେ ଆପଣ ଦେଖିବେ ଅସଫଳ ହେବେ। କିନ୍ତୁ ଯଦି ଆପଣ ଭଗବାନ ଉପରେ ବିଶ୍ୱାସ ଥିବ, ଆପଣ ଭାବିବେ ମୋ ଜୀବନରେ ଏମିତି ଦିନେ ବି ଆସିବ, ସେସବୁ ଜିନିଷ ଲୋକମାନେ ଦେଖିବେ। ସବୁ ଯେଉଁମାନେ ଆପଣଙ୍କୁ ହଇରାଣ କରୁଛନ୍ତି ବା ଯେଉଁମାନେ ଆପଣଙ୍କୁ ଏତେ କଥା କହୁଛନ୍ତି, ସେମାନେ ବି ଦିନେ ଜାଣିବେ ଆପଣ କ'ଣ ବା ଆପଣ କେଉଁ କେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ଏବଂ ଆପଣଙ୍କ ଲାଇଫ୍ରେ ଆପଣ କ'ଣ କରିପାରିବେ। ସେଇ ଲୋକ ବି ଦିନେ ଆପଣ ଜାଣିବେ। କିନ୍ତୁ ସେଇ ପର୍ଯ୍ୟନ୍ତ ଆପଣଙ୍କ ଧୈର୍ଯ୍ୟ ଦରକାର, ଆପଣଙ୍କ ବିଶ୍ୱାସ ଦରକାର ଏବଂ ବାବାଙ୍କ ଉପରେ ଯଦି ବିଶ୍ୱାସ ଧୈର୍ଯ୍ୟ କରି ରଖୁଛନ୍ତି, ତାହେଲେ ଆପଣ ଏସବୁ ଜିନିଷ ନିଶ୍ଚୟ ପୂର୍ଣ୍ଣ କରିବେ। ତେଣୁ ସବୁବେଳେ ଆପଣ ମନେ ରଖନ୍ତୁ, ବାବାଙ୍କ ଉପରେ ଧୈର୍ଯ୍ୟ ବିଶ୍ୱାସ କରନ୍ତୁ, ପ୍ରତି ମଙ୍ଗଳବାର ଚେଷ୍ଟା କରନ୍ତୁ ଯେମିତି ହେଲେ ହନୁମାନ ବାବାଙ୍କୁ ଦର୍ଶନ କରିବା ପାଇଁ। ଏବଂ ବାବାଙ୍କୁ ଯଦି ପୂଜା ପାଠ କରୁଛନ୍ତି, ତାହେଲେ ନୀତି ନିୟମ ନିଶ୍ଚୟ ମାନନ୍ତୁ ଏବଂ ବାବାଙ୍କ ଦର୍ଶନ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ଉପରକୁ ଯିବେ। ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସୁଛି ମାନେ ଜାଣିବେ ଆପଣଙ୍କ ଲାଇଫ୍ କିଛି ପରିବର୍ତ୍ତନ ହେଉଛି। ଆପଣ ଭାବିବେ ମୋ ଲାଇଫ୍ରେ ତ କିଛି କିଛି ଚାଲିଛି ଗୋଟେ, ମୁଁ ଭଗବାନଙ୍କୁ ପୂଜା କରୁଛି ବୋଲି ମୋ ଲାଇଫ୍ରେ କିଛି ତ ଚେଞ୍ଜ ହେଉଛି। ତେଣୁ କିଛି କିଛି ଚାଲିଛି ମାନେ ଆପଣ ଜାଣିବେ ଆପଣଙ୍କର ଲାଇଫ୍ ପ୍ରୋସେସିଂ ଆରମ୍ଭ ହେଇଗଲାଣି। ଆପଣ ଦିନେ ନା ଦିନେ ସେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ। ସେସବୁ ଜିନିଷକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଧୈର୍ଯ୍ୟର ସହ ଏବଂ ଆପଣ ସେସବୁ ଜିନିଷ କଷ୍ଟ ସହିବାକୁ ପଡ଼ିବ। ଦେଖିବେ ଆପଣଙ୍କ ଜୀବନରେ ଯେତେବେଳେ ସେଇ ସବୁ ଜିନିଷ ପ୍ରୋବ୍ଲେମ୍ ଆସିବ ଲାଇଫ୍, ପୁଣି ଆପଣ କେବେ ବି ସେସବୁ କଷ୍ଟ ପାଇପାରିବେ ନାହିଁ, କାରଣ ସେତେବେଳେ ଆପଣଙ୍କ ଉପରେ ଭଗବାନଙ୍କ କୃପା ଥିବ, ଆଶୀର୍ବାଦ ଥିବ, ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ଥିବ। ତ ସେତେବେଳେ ଆପଣ ଜାଣିପାରିବେ ମୋ ଲାଇଫ୍ଟା କ'ଣ, ମୋ ଲାଇଫ୍ ଏବଂ ମୁଁ ଏବେ କେଉଁ ଜାଗାରେ ଅଛି ଏବଂ ମୋ ଲାଇଫ୍ରେ କ'ଣ କ'ଣ ସବୁ ଘଟିଯାଇଛି। ସେତେବେଳେ ଆପଣ ଭାବିବେ ବାବାଙ୍କ କୃପାରୁ ମୁଁ ଏସବୁ ଜିନିଷ ପାଇପାରୁଛି ବା ବାବାଙ୍କ ଭକ୍ତି ବା ବାବାଙ୍କ ଶକ୍ତି ଦ୍ୱାରା ମୁଁ ହିଁ ଏସବୁ ଜିନିଷ ଆଜି ଏଇ ଜାଗାରେ ଅଛି। ତେଣୁ ସେଇ ଯାଏଁ ଆପଣଙ୍କୁ କଷ୍ଟ କରିବା ପାଇଁ ଧୈର୍ଯ୍ୟ ସହିବାକୁ ପଡ଼ିବ ଏବଂ ଆପଣଙ୍କୁ ବିଶ୍ୱାସ ସହ ବାବାଙ୍କ ସହ ପୂଜା କରିବାକୁ ପଡ଼ିବ ଏବଂ ଭଗବାନଙ୍କୁ କେବେ ବି ଛାଡ଼ନ୍ତୁ ନାହିଁ। ଭଗବାନଙ୍କୁ ପୂଜା କରିଛନ୍ତି, ଆପଣ ଜାଣିବେ ଆପଣଙ୍କର ସକ୍ସେସ୍ 100% ସିଓର। କିନ୍ତୁ ସେଇ ଯାଏଁ ଆପଣଙ୍କ ଧୈର୍ଯ୍ୟ, ବିଶ୍ୱାସ ଏବଂ ନିଶ୍ଚୟ ଆପଣ ବାବାଙ୍କ ଭକ୍ତି କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେତେ ବାଟ ଆପଣ ଆଗକୁ ଯାଇପାରିବେ। ତେଣୁ ଆପଣମାନଙ୍କ ଜୀବନରେ ଯଦି ଦୁଃଖ କଷ୍ଟ ଆସୁଛି, ତାହେଲେ ଜାଣନ୍ତୁ ଭଗବାନ ଆପଣଙ୍କୁ ବହୁତ ବାଟ ନେବାକୁ ଚାହୁଁଛନ୍ତି। ସେସବୁ ଜିନିଷ ଯାଇ ଆପଣ ଧୈର୍ଯ୍ୟ ଅପେକ୍ଷା କରନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।